ମୟୂରଭଞ୍ଜ ଜିଲ୍ଲାରେ ପିଲା ଚୋରି, ଜଣେ କିନ୍ନର ନେଇଯାଇଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରୁ ଏକ 4.5 ବର୍ଷର ଶିଶୁ ଚୋରି ହୋଇଥିବା ଅଭିଯୋଗ। ମା ନିଜର ଛୁଆକୁ ଜଣେ କିନ୍ନରକୁ ଧରାଇ କିଛି ସମୟ ପାଇଁ ଯାଇଥିବା ବେଳେ କିନ୍ନର ଜଣକ ଛୁଆଟିକୁ ନେଇ ଛୁ ମାରିଥିବା ଠାକୁରମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ନଜର ପକାନ୍ତୁ ଏ ସିସିଟିଭି ଫୁଟେଜ ଉପରେ। କିନ୍ନର ଜଣକ ଆଗେ ଆଗେ ଯାଉଛନ୍ତି ଆଉ ଛୁଆଟି ପଛେ ପଛେ ଯାଉଛି। ଅପହରଣ କରିଥିବା କିନ୍ନର ଜଣକ ଶିଶୁଟିକୁ ଧରି ଯାଜପୁର ଯିବାକୁ କହି ବସ୍ରେ ଚଢ଼ିଛନ୍ତି। ହେଲେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇଛନ୍ତି। 17 ତାରିଖ ରାତି 10ଟା ବେଳର ଏହି ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରୁଛି ପୋଲିସ। ଘଟଣାକୁ ଗୁରୁତ୍ୱର ସହ ନେଇ ସ୍ପେଶାଲ ଟିମ୍ ଗଠନ କରି ସ୍ପେଶାଲ ଡ୍ରାଇଭ୍ ଚଳାଇଛି ଠାକୁରମୁଣ୍ଡା ପୋଲିସ।
ମୁଁ କରଞ୍ଜିଆରୁ 6ଟାରେ ବସ୍ରେ ବସିକିରି ଆସିଲି, ଠାକୁରମୁଣ୍ଡାରେ ଓହ୍ଲିଗଲି। ତାପରେ ସେ କିନ୍ନର ବି ମୋ ସହିତ ଆସିଥିଲା ବସିକିରି। କିନ୍ନର ପାଖରେ ଝିଅକୁ କହିଲି, ଆଉ 5 ମିନିଟ୍ ରଖିଥାଉ, ମୁଁ ଝାଡ଼ା ଫେରିକିରି ଆସିବି। ତାପରେ ଆଉ ମାନେ ଆସିକିରି ଦେଖିଲା ବେଳକୁ ଆଉ ଝିଅ ବି ନାହିଁ, ସେ କିନ୍ନର ବି ନାହିଁ। ସେପଟେ ମାନେ ଟୋଟାଲି ମୁଇଁ ବସଷ୍ଟାଣ୍ଡ ଖୋଜିଲି।
ଏଇ କନେକ୍ସନରେ ଆମେ ଗୋଟେ ବି କେସ୍ କରିଛୁ ଠାକୁରମୁଣ୍ଡା ଥାନାରେ, ଆଉ ଆଶା କରୁଛୁ ଆମେ ସେଇ ଛୁଆକୁ ଯେତେ ଶୀଘ୍ର ପାରିବୁ ଆମେ ତାକୁ ରେସ୍କ୍ୟୁ କରିବୁ। ଚୋରି ହେଇନି, ତା ସହିତ ବିଶ୍ୱାସ ଜନ୍ମେଇକି ସେ ଧରିକି ପଳେଇ ଯାଇଛି ତା ମାଠୁ ସେ, ଆମେ ଯାହା ଯେତିକି ଏବେ ଏପର୍ଯ୍ୟନ୍ତ ପାଉଛୁ।
ଗୁରୁବାର ସନ୍ଧ୍ୟାରେ ପିଲାଟି ଚୋରି ହୋଇଛି। ଶୁକ୍ରବାର ମାମଲା ରୁଜୁ କରିଛି ପୋଲିସ। ତେବେ ଜଣେ କିନ୍ନର ପିଲା ଚୋରି କରିବା ଘଟଣାକୁ ନିନ୍ଦା କରିଛି କିନ୍ନର ସଂଗଠନ। ଯେଉଁ କିନ୍ନର ଏହି କାମ କରିଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି।
ଆମେମାନେ କୌଣସି ଟ୍ରାନ୍ସଜେଣ୍ଡର ବା କିନ୍ନର ସଂଗଠନ ଏଥିରେ ନାହାନ୍ତି। ତାହା ଜଣାପଡ଼ୁଛି କି ଯେ ସେ ଜଣେ କୌଣସି କିନ୍ନର ବେଶରେ କୌଣସି ଡୁପ୍ଲିକେଟ୍ ପୁରୁଷ ବା କିଏ ହେଇଥାଇପାରନ୍ତି, ଯିଏକି କିନ୍ନର ବେଶରେ ଏସବୁ କାର୍ଯ୍ୟ କରିଛନ୍ତି। ତାକୁ ଆମ କିନ୍ନର ସଂଗଠନ ଦୃଢ଼ ନିନ୍ଦା କରୁଛି।
ସେ କିନ୍ନର ନୁହଁ। ଯେହେତୁ ଆମ ଓଡ଼ିଶା ରାଜ୍ୟରେ ଅଛନ୍ତି ସମସ୍ତ ଟ୍ରାନ୍ସଜେଣ୍ଡର ଭଉଣୀମାନେ, ସମସ୍ତେ କହୁଛନ୍ତି ଆମର କେହି ପିଲା ନୁହଁ, ଆମର ସେ ପିଲା ଚିହ୍ନା ନୁହେଁ। ଖାସ କରି ମୋ ମୟୂରଭଞ୍ଜର ବି ସେ ପିଲା ନୁହଁ, ମୁଁ ତ ଦେଖିସାରିଛି, କାହିଁକିନା ଆମ ଜିଲ୍ଲାର ପିଲାମାନେ ଅଛନ୍ତି। ସେ କିନ୍ତୁ ଜଣେ ଟ୍ରାନ୍ସଜେଣ୍ଡର ନୁହଁ, ସେ ଜଣେ ପୁରୁଷ ବୋଲି ଆମେ ନିଜକୁ ମନେ ଆମେ ଭାବୁଛୁ। ସେ ଜଣେ ପୁରୁଷ ଛଦ୍ମବେଶରେ ଆସିକି ସେ ପିଲା ଚୋରି କରୁଛି।
ପୋଲିସର କହିବା ଅନୁସାରେ ନିଖୋଜ ଶିଶୁର ମା ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଥାଏ। ତେଣୁ ମା ନିଜ ଝିଅକୁ ସମ୍ପୃକ୍ତ କିନ୍ନରକୁ ବିକି ଦେଇଛି ନା କିନ୍ନର ପିଲାଟିକୁ ଚୋରି କରିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କରଞ୍ଜିଆରୁ ସତ୍ୟବ୍ରତ ବେହେରା ଓ ବାରିପଦାରୁ ଦୋଳଗୋବିନ୍ଦ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।